ଆଇଟମ୍ ଭିତରେ ଆପଣ ବି ଆସୁଛନ୍ତି। ଆଇଟମ୍ ଡ୍ୟାନ୍ସରକୁ ଖାସ୍ କରିକି ଦୁଇ ତିନି ଜଣଙ୍କୁ ମନା କରାଏ, ତା ଭିତରେ ଆପଣ ଅଛନ୍ତି ନା?
ଦେଖନ୍ତୁ, ସେଇଠି କଳାକାରମାନଙ୍କୁ ମାନେ ଇନଭାଇଟ୍ କରାଯାଇଛି, ଅଣ କଳାକାରମାନଙ୍କୁ ସେଠି ତାଙ୍କ ସ୍ଥାନ ନାହିଁ ସେଇଠି।
ବଡ଼ ପାଟିରେ, ବଡ଼ ପାଟିରେ।
ଏଇଠୁ ଶୁଣନ୍ତୁ, ଯିଏ
କୁହନ୍ତୁ କୁହନ୍ତୁ।
ଯୋଉମାନେ ଅଣକଳାକାର ମାନେ, ସେମାନେ ଆପଣ ଜାଣିଥିବେ, ଆଉ ସେମାନଙ୍କୁ ବି ତାଙ୍କ ନାଁ ଧରାଯାଇକି କୁହାଯାଇଛି ଯେ ସେମାନେ ଏଇ ମଞ୍ଚରେ କାମ କରିପାରିବେନି। ଏଇଠି ଜଣା ପଡ଼ିଗଲା, ଦୁଧ କା ଦୁଧ ପାନି କା ପାନି ହେଇଗଲା ଯେ ସେମାନେ କ'ଣ ଆଉ ଏମାନେ କ'ଣ, ତାଙ୍କ ଟ୍ୟାଲେଣ୍ଟ ନା ଟ୍ୟାଲେଣ୍ଟ କେତେ ଆଉ ଆଙ୍କର ଟ୍ୟାଲେଣ୍ଟ କେତେ, ବୁଝିଲେ?
ସେ କହୁଛନ୍ତି କଳା ଦେଖାନ୍ତୁ ଆଜ୍ଞା, ଏମାନେ ଧଳା ଦେଖେଇ ଦଉଛନ୍ତି।
ଆଁ?
କଳା ଦେଖୁନାହାନ୍ତି, ଧଳା ଦେଖେଇ ଦଉଛନ୍ତି।
କଳା ତାଙ୍କ କତିରେ ଥିଲେ ସିନା କଳା ଦେଖେଇଥାନ୍ତେ। ଏମାନଙ୍କ ପରା ଡୁପ୍ଲିକେଟ୍ ଜିନିଷ, ସେମାନେ ଧଳା ଦେଖେଇବେ।
କର୍ଣ୍ଣମୂଳିଆ ଖାଉ।
ତ କ'ଣ କହିବେ ଯେ କି ଅଶ୍ଳୀଳତାକୁ ମନା କରାଯାଇଛି, ଯୋଉ ବିଧାୟକ ବାଡ଼ି ଆଜ୍ଞା ଠେଙ୍ଗା ଠିକ୍ କରି ରଖିଛନ୍ତି, 100 ଠେଙ୍ଗା, ଆପଣ କେମିତି ଦେଖୁଛନ୍ତି?
ସେଇ ଯୋଉ ଠେଙ୍ଗାଟା ତିଆରି କରିନାହାନ୍ତି, ମତେ ଯଦି ଗୋଟେ ପଠାନ୍ତେ, ମୁଁ ଟିକେ ତେଲ ମାରିକି ତାଙ୍କର ଏମିତି ଖେଞ୍ଚି ଦିଅନ୍ତି, ପୁରା ଉପରେ ଆଙ୍କରି ବଇଥାନ୍ତେ।
କୋଉମାନଙ୍କୁ ଆପଣ କହୁଛନ୍ତି ଅଶ୍ଳୀଳ ନାଚନ୍ତି, ସେମାନେ କହୁଛନ୍ତି ଆମେ ଶାଢ଼ୀ ପିନ୍ଧି ନାଚିବୁ।
ଯୋଉମାନେ କରୁଛନ୍ତି ସେମାନେ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି।
ସେମାନେ କହୁଛନ୍ତି ଶାଢ଼ୀ ପିନ୍ଧି ନାଚିବେ ପା।
ଶାଢ଼ୀ ପିନ୍ଧି ମାନେ ଯଦି ଏବେ କହୁଛନ୍ତି ଶାଢ଼ୀ ପିନ୍ଧି ନାଚିବେ, ଆଗରୁ କୋଉଠି ଶୋଇଥିଲେ? ଶାଢ଼ୀ ପିନ୍ଧି ନାଚିଲେନି ଓଡ଼ିଶାରେ କିଏ? ଏବେ ତାଙ୍କୁ ମନା କରାଯାଇନଥାନ୍ତା? ଯଦି ସେ ଆଗରୁ ଶାଢ଼ୀ ପିନ୍ଧି ନାଚିଥାନ୍ତେ, ଏବେ ତାଙ୍କୁ ଖଣ୍ଡଗିରି ମନା କରାଯାଇନଥାନ୍ତା?
ନା, ସେମାନେ କହୁଛନ୍ତି ଆମକୁ ଯୋଉ ଭଳିଆ ଯୋଉ ଜାଗାରେ ଚାହିଁଲେ କମିଟି, ଆମେ ସେଇ ହିସାବରେ ନାଚିଲୁ।
ଆରେ ଯାହା ବି ଚାହିଁଲେ, ଦେଖ, ପ୍ରଥମେ ତମକୁ ଯେତେ ଟଙ୍କା ଯିଏ ଦିଆ ବି ଯାଉ, ତମେ ପ୍ରଥମେ କ'ଣ ଗୋଟେ ଝିଅ,
ନିଜର ଇଜ୍ଜତ।
ନିଜର ଇଜ୍ଜତଟା ଆଗ। ତମେ ନାଚବାଲି ହେଲେ ବି ତମ ଇଜ୍ଜତ ଆଗ ରହିବା ଦରକାର। ତମେ ମାନେ କିଛି ପଇସା ପାଇଁ ତମ ନିଜର ଦେହ ଦେଖେଇ ଦଉଛ, ମାନେ ଉଲଗ୍ନ ହେଇ ଓଡ଼ିଶାରେ ଦେଖେଇ ଦଉଛ।
ସେ ଭୁଲ।
ମ୍ୟାଡ଼ାମ, ସେମାନେ କହୁଛନ୍ତି ଦେହ ଦେଖେଇଲେ ଅଧିକ ପଇସା ମିଳୁଛି କି କମିଟି କହୁଛନ୍ତି ଅଧିକ ପଇସା ମିଳୁଛି ବୋଲି।
ବିଲକୁଲ ବାଜେ କଥା ଏସବୁ। କିଏ କହିଲା? ସେ ମଞ୍ଚରେ ମୁଁ କାମ କରୁଛି, ମତେ ତ କାହିଁ କହୁନାହାନ୍ତି। ଏମାନେ ଦେଇ ଦେଇ କେତେ 10-15 ହଜାର ଅଧିକା ଦଉଥିବେ।
ଆପଣଙ୍କୁ ଡରୁଥିବେ ସେମାନେ, କହୁନାହାନ୍ତି?
ଆଁ?
ଆପଣଙ୍କୁ ଡରୁଥିବେ।
ମତେ ତ ଜଣେ ଡରିକି ଏଇ କୋତାମେଟା ଷ୍ଟେଜରେ ଯାଇକି ନଙ୍ଗଳା ହେଇକି ଦେଖେଇଦେଲା, ଗାଣ୍ଡିରେ ପଶିଗଲା ଖିଲ। କ'ଣ ଆଇଯିବ କ'ଣ କ'ଣ? ହଁ, ଆଇ ଆସି ବଇଥିଲେ, ଆଇ ଆସି ବଇଥିଲେ ସେଇଠିକି। ମୁଁ ନୁହେଁ, ଚାରି ଜଣ ଆମେ ଯାଇଥିଲୁ। ଇଏ ମାନେ ତ କାମ ଜାଣିନି, କ'ଣ କରିବ?
ଆଇସି କ'ଣ ଯାତ୍ରା ଦେଖିପାରିବେନି?
ଦେଖିପାରିବେ, କାହିଁ ଦେଖିପାରିବେନି?
କିନ୍ତୁ ଇଏ ଦେଖିପାରିବେନି ଆଉ।
ସିଏ କ'ଣ ଆଜ୍ଞା?
କିନ୍ତୁ ଅଲଗା ଜିନିଷ କିଛି ଦେଖିବାକୁ ତ ନାହିଁ।
ଏମାନଙ୍କ ଉପରେ କ'ଣ ଅଛି ବା? ବାରମ୍ବାର କହୁଛି, କ'ଣ ଅଛି? ସେ ଦେଖିଲା କାଳେ ଟିକେ ପଇସା ଅଧିକା ମିଳିବ କି, ସେଇଥିପାଇଁ ଯାଇକି ହଲେଇ ଦେଲା ଆଉ କଣ।
ମ୍ୟାଡ଼ାମ, ଏ ନାଚ କଲେ ପଇସା ମିଳେ ନା ଏଇ ଦେହ ଦେଖେଇଲେ ପଇସା ମିଳେ?
ମ୍ୟାଡ଼ାମ, ସିଏ କହୁଛନ୍ତି
ଆରେ ଶୁଣନ୍ତୁ, ଦେହ ଦେଖେଇଲେ ତାଙ୍କ ସ୍ଥାନ ବା କହୁଛି, ତାଙ୍କ ସ୍ଥାନ ଏଠି ନୁହେଁ। ତମ ମାନଙ୍କ ଯୋଉ ଦେହ ଦେଖେଇବାର ଏତେ ସଉକ, ତମ ମାନଙ୍କ ପାଇଁ ମାଳି ସାହି ଖୋଲା ଅଛି। ତମେ ସେଇ କାଟାଗୋରୀ, ତମେ ସେଇଠି ହିଁ, ମାନେ ତମ ଯୋଗ୍ୟତା ତମର ସେଇଠି। ତମେ ଯାତ୍ରା ମଞ୍ଚରେ ଆସିକି ଥେଇ ଥେଇ ହୁଅନି।
ସେ କହୁଛନ୍ତି ଫ୍ଲାସ୍ ହେଇଗଲା, ଯୋଉ ଖସିଗଲା ଅଟା, ଆମେ ଖୋଲିନୁ।
ଖସିଗଲା, ଖସିଗଲା ନା ଆଉ ଏବେ ଯୋଉ ଦେଖୁଛନ୍ତି ସେଟା ଖସି ଯାଇଛି ବା, ନିଜେ ଟାଣିକି ଦେଖଉଛି, ଖସିଗଲା କ'ଣ?
ଯେ ମ୍ୟାଡ଼ାମ, ଆପଣଙ୍କ ତାଙ୍କୁ ସହିପାରୁନାହାନ୍ତି?
ମୁଁ କାହିଁ ସେ ଛି, ସେ ମୋ ପାଦର ଧୂଳି ହେବେନି।
କିଏ? କିଏ?
ମୁଁ ତ କାହିଁ ସହିବି?
କିଏ?
ଆରେ ମୁଁ ଶୁଣନ୍ତୁ, ମୁଁ କହିଛି ମୁଁ ଗୋଟେ ଭଲ ଡ୍ୟାନ୍ସର, ମୁଁ ଗୋଟେ ଭଲ କଳାକାର। ମୁଁ ଯେତେବେଳେ ନାଚିବାକୁ ଯାଏ ମଞ୍ଚ ଉପରକୁ, ସେଠି ବଡ଼ ବଡ଼, ମୁଁ ଯୋଉମାନଙ୍କୁ ଆଗରୁ ଦେଖୁଥିଲି, ମାନେ ଟିଭିରେ ଦେଖୁଥିଲି ଯୋଉ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କୁ, ସେମାନେ ମୋ ଡ୍ୟାନ୍ସ ଦେଖିବାକୁ ଯାଆନ୍ତି, ଗ୍ରୀନ୍ ରୁମ୍ ଛାଡ଼ିକି ମୋ ଡ୍ୟାନ୍ସ ଦେଖନ୍ତି ସେମାନେ। ଏମାନେ ଗଲେ ଏମାନଙ୍କୁ ବେଧଧାରୀ ରାଣୀ କହିକି ଭଗେଇ ଦିଅନ୍ତି। କେହି ବି ଏମାନଙ୍କ ସହିତ କଥା ହୁଅନ୍ତିନି।
ଆପଣ ମ୍ୟାଡ଼ାମ ଚାରି ଭଉଣୀ, ଚାରି ଭଉଣୀ ହେଇକି ଚଳିପାରିବେନି, ସଉତୁନି ଭଳିଆ କାହିଁ ହଉଛନ୍ତି?
କଣ କହିଲେ?
ଚାରି ଭଉଣୀ ହେଇକି
ଆରେ ଭାଇ, ମୁଁ ଯଦି କହିବି ମୋ ଫ୍ରେଣ୍ଡ ବୋଲି, ମତେ ଘର ଭଡା, ମାନେ ଘର ମାଲିକ ଘର ଭଡା ଦବନି, ମତେ କହିବେ ପଳା ବୋଲି।
ଆପଣ କଳା ଦେଖାଉଛନ୍ତି, ସେମାନେ କ'ଣ କରୁଛନ୍ତି?
ସେମାନେ ଧଳା ଦେଖାଉଛନ୍ତି।
ଆପଣ ତ ପ୍ରୋଟେକ୍ଟ କରି ସବୁବେଳେ ଜିନିଷକୁ ରଖନ୍ତି, କିନ୍ତୁ ସେମାନେ କାହିଁ ପ୍ରୋଟେକ୍ଟ କରୁନାହାନ୍ତି, ତାଲା ଫାଲା ପକଉନାହାନ୍ତି?
ସେମାନଙ୍କର ଭାଇ ଓରିଜିନାଲ ଜିନିଷ ସିନା, ମୁଁ କହୁଛି ଡୁପ୍ଲିକେଟ ଜିନିଷ, ସେମାନେ ଆଉ କଣ କରିବେ?
ସେ କହୁଛନ୍ତି ଆମ ଡ୍ୟାନ୍ସ
ସେ କରିଛନ୍ତି ଖାସ ଡୁପ୍ଲିକେଟ, କଣ କହିଲେ, ହଲେଇବା ପାଇଁ।
ସାହୁ ଭାଉଜ କଣ ଡୁପ୍ଲିକେଟ୍ କରୁଛନ୍ତି?
ଆଁ? ସାହୁ ଭାଉଜ।
ତାର ଅରିଜିନାଲ।
ତାର ଅରିଜିନାଲ ଆପଣ ମତେ ଦେଖିଥିଲେ ଯାଇ।
କହୁନାହାନ୍ତି ଆପଣ ଡୁପ୍ଲିକେଟ୍।
ଡୁପ୍ଲିକେଟ ଦେଖନ୍ତୁ, ଇଏ ଦି ରାଣ୍ଡି ଯେତେବେଳେ ମିଶିଗଲେ ଆଉ ସେ କଣ କରିବେ ଆଉ?
ଆକ୍ଚୁଆଲି ବୁଝିବନି ମ୍ୟାଡ଼ାମ, ଡୁପ୍ଲିକେଟ୍ ଅରିଜିନାଲ କ'ଣ?
ଡୁପ୍ଲିକେଟ ମାନେ ତା ଭିତରେ କାଟିକି ଜେଲିଟା ପୁରେଇଛି। ଆଉ ଆପଣ ଭଲ କୋଶ୍ଚିନ୍ ପଚାରୁଛନ୍ତି, ବୁଝିଲେ?
ମ୍ୟାଡ଼ାମ, ବର୍ତ୍ତମାନ ଅଶ୍ଳୀଳତା ବନ୍ଦ କରାହେଇଛି, ସେମାନେ କହୁଛନ୍ତି ଆମେ ଚଳିବୁ କେମିତି?
ଚଳିବେ କେମିତି? ମାଳି ସାହି ଅଛି, ସୋନାଗାଛି ଅଛି, ସେଇଠି ପଳାଉନାହାନ୍ତି। ଏମାନେ ଯାତ୍ରା ମଞ୍ଚରେ ଯାହା କରୁଛନ୍ତି, ସେଇଠି ଆମର ଯୋଉ କଣ ମାଳି ସାହିରେ ବି ସେଇଆ ଚାଲିଛି।
ସେ କହୁଛନ୍ତି ଆମ ଗୋଟେ ଗୋଟେ ଡ୍ୟାନ୍ସରେ ଟଙ୍କା 60,000 ଟଙ୍କା ଉଡ଼ଉଛନ୍ତି।
କିଏ ଦଉଛି କି? ମୋ ବାଳ ଡ୍ୟାନ୍ସରେ ବି ଏମାନଙ୍କୁ ପଚାରୁ।
ଆପଣ କେତେ ଟଙ୍କା?
ମ୍ୟାଡାମ, ସେ ଡ୍ୟାନ୍ସର ମାନଙ୍କର ଭୁଲ କଣ?
ଆଁ?
ଡ୍ୟାନ୍ସର ମାନଙ୍କ ଭୁଲ କଣ?
କାହାକୁ କହୁଛନ୍ତି dancer?
ତାଙ୍କୁ ତାଙ୍କୁ ଯାତ୍ରା କମିଟି ଯେତେବେଳେ ଆଲାଉ କରୁଛି, ଯଦି ଥରେ ଆଲାଉ କରୁଛି, ତାଙ୍କୁ ଯଦି ଇଏ ନ କାଢୁଛି, ତ ସିଏ ପୁଣି କରିବାକୁ ସାହସ ହଉଛି। ଲୋକ ଦେଖୁଛନ୍ତି, ଯାତ୍ରା କମିଟି ଅନୁମତି ଦଉଛି, ସେଥିପାଇଁ ସିଏ କରୁଛନ୍ତି।
ଆରେ ଶୁଣନ୍ତୁ, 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 ଏମାନେ ଯୋଉ ଜାଗାକୁ ଯାଉଛନ୍ତି, ଥରେ ଯାଉଛନ୍ତି, ନେକ୍ସଟ ଟାଇମ ଏମାନଙ୍କୁ କେହି ଡାକୁନାହାନ୍ତି। ବାକି ମୁଁ ଯୋଉଠିକି ଯାଉଛି, ମୁଁ ଗୋଟେ ଦିନ ପାଇଁ ଗଲେ ମତେ 2 ଦିନ ରିକ୍ୱେଷ୍ଟ କରି, ମ୍ୟାଡାମ ରହିଯାଆନ୍ତୁ ଆଜି।
ଆପଣଙ୍କ କଥାରେ ସେମାନେ ଥରେ ଯାଉଛନ୍ତି ତ, ଥରେ ଗଲା ପରେ ଅନ୍ୟ ଯାତ୍ରା ପାର୍ଟି କେମିତି ଡାକୁଛନ୍ତି?
ଆରେ ଅନ୍ୟ ଯାତ୍ରା ପାର୍ଟି ଡାକୁନାହାନ୍ତି।
କିଏ ଡାକୁ ତାହେଲେ?
ଏମାନଙ୍କୁ କମିଟି ମେମ୍ବର, ଯୋଉ ନୂଆ ନୂଆ ଆମ ଓଡ଼ିଶାରେ ବହୁତ କମିଟି ମେମ୍ବର ଅଛନ୍ତି, ସେମାନଙ୍କୁ ମାନେ ସେ ଯୋଉ ଜାଗାକୁ ଯାଉଛନ୍ତି ସେଇ ଜାଗାରୁ ମାଡ଼ ଖାଇ ଆଉଛନ୍ତି, ଜୋତା ମାଡ଼ ଖାଇକି ଆଉଛନ୍ତି, ସେମାନଙ୍କୁ ମାନେ ଷ୍ଟେଜରୁ ଭଗେଇ ବି ଦଉଛନ୍ତି। କିନ୍ତୁ ସେମାନଙ୍କୁ କୋଉଠି ଥରେ ନେକ୍ସଟ କମିଟି ମାନେ ଯୋଉ ଜାଗାକୁ ସେମାନେ ଫାର୍ଷ୍ଟ ଟାଇମ୍ ସେ ନେକ୍ସଟ ଥର ଡାକୁନାହାନ୍ତି।
ସାରା ଓଡ଼ିଶା ସାରା ତାଙ୍କ ଭିଡ଼ିଓ ଭାଇରାଲ ହଉଛି, ତାପରେ ବି ତ ତାଙ୍କୁ ଚାନ୍ସ ମିଳୁଛି ଡ୍ୟାନ୍ସ କରିବା ପାଇଁ ଷ୍ଟେଜରେ।
ଯେତିକ ରାଣ୍ଡୁଆ ଭାଡୁଆ ଅଛନ୍ତି ନା, ସେଇମାନେ ମାନେ ଦେଖିବା ପାଇଁ ଡାକୁଛନ୍ତି।
ମ୍ୟାଡ଼ାମ, ସେ ଯିବା ପୂର୍ବରୁ ମାଇକରେ ଡକା ଯାଉଛି, ଆଜି ଆସୁଛି ଇଏ
ନିଶା ମହାରଣା।
ବିଶେଷ ଆକର୍ଷଣ।
ଆଜି ଆସୁଛି ଇଏ ଭାଉଜ। ତାପରେ ବି ହାଉସଫୁଲ ହଉଛି, ଟିକେଟ ବିକ୍ରି ହଉଛି।
ଲୋକ ଦେଖୁଛନ୍ତି।
ମୁଁ ବା କହିଲି, ଯୋଉ ମା ଘିଆ ତା ମା ପାଖରେ ଶୋଉଥିବ, ସେଇ ମା ଘିଆ ହିଁ ଦେଖିବାକୁ ଆଉଛନ୍ତି। ବାକି ଦେଖନ୍ତୁ, ସେମାନଙ୍କ ଦର୍ଶକ ଅଲଗା, ମୋ ଦର୍ଶକ ହେଉଛି ଅଲଗା। ମତେ ବେଶୀ ଲେଡିସ୍ ମାନେ ଦେଖିବାକୁ ଆସନ୍ତି, ବୟସ୍କ ଲୋକ ଦେଖିବାକୁ ଆସନ୍ତି। ଟୋକା ତ ଆସିବେ ଅବଭିୟସଲି।
ଆମେ
ଟୋକା
ଆଉ ଗୋଟେ ପ୍ରଶ୍ନ।
ଗୋଟେ ଭିଡ଼ିଓରେ ଗୋଟେ ବୁଢାଟା ନାଚୁଥିଲା ଆଜ୍ଞା, ପାଣି ଦେଇକି, ପାଣି ବୋତଲ ଧରେଇ ଦେଇକି ବୁଢାଟା ନାଚୁଥିଲା ତାଙ୍କ ନାଚରେ।
କଣ? କାହା ନାଚରେ?
ସେଇ ତାଙ୍କ ନାଚୁଥିଲେ ଯୋଉ।
କେଜାଣି, ମୁଁ ଜାଣିନି ସେ କଥା, ମୁଁ ଦେଖିନି, ମୁଁ ଜାଣିନି।
ଶୁଣ, ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ନାଟକର ନାଁ ହଉଛି ରାମ ବନବାସ କାହାଣୀ ଶେଷ, କିନ୍ତୁ ଗୀତ ବାଜୁଛି ନିଆଳି ଛେନା, ସେଥିରେ ଆପଣମାନେ ନାଚ କରୁଛନ୍ତି।
ଯିଏ ବଜଉଥିବ ସେ ମାଘିଆ ପକ୍କା ହାରାମି ହେଇଥିବ।
ଆପଣଙ୍କ ବୁମଟା ଆଙ୍କ ମୁହଁକୁ ଦେଖାନ୍ତୁ ଟିକେ।
କାହା ନାଁ ମୁଁ
ସେଇଟା ଆମ ଅଧିକାର। ଅଧିକାର।
ଓକେ।
ତାଙ୍କର ମୁଁ ଜାଣିନି କିଏ କେତେ ନଉଛି, ବାକି ମୁଁ ଜାଣିଛି ଆଁ?
ଆପଣଙ୍କ ପ୍ରାପ୍ୟ କେତେ ରହୁଛି? ଆପଣଙ୍କ ପ୍ରାପ୍ୟ କେତେ ରହୁଛି?
ମୋ ପ୍ରାପ୍ୟ ଯେତିକି ରହୁଛି, ମୋ କାମ ଅନୁସାରେ ମୋତେ ଠିକ୍ ଠାକ୍ ମିଳିଯାଉଛି। ମୁଁ ଅଧିକା ନ ନୁହେଁ, ବାକି ମୋତେ ଯେତିକି ମିଳୁଛି ମୁଁ ଠିକ୍ ଠାକ୍, ମୁଁ ସେଥିରେ ବି ବହୁତ ଖୁସି ଅଛି। ମୁଁ ବେଶୀ ଜିନିଷକୁ ଆଶା କରେନି କି ସେମାନଙ୍କ ଟାଇପ୍ର ମୁଁ ନଙ୍ଗଳା ହେବାକୁ ଚାହେଁ।
ମ୍ୟାଡ଼ାମ, ଡାନ୍ସର ହିସାବରେ ଛାଡ଼ିକି ଆପଣ ଦର୍ଶକ ହିସାବରେ ଖଣ୍ଡଗିରି ଯିବେ?
କିଏ? ମୁଁ ନିଶ୍ଚିନ୍ତ ଯିବି। ଆରେ ମୁଁ ସେଇଠି ନିଜେ କାମ କରିକି ଆସିଛି, ମୁଁ କାହିଁ ଯିବିନି?
ଯେ ଖଣ୍ଡଗିରିରେ ତିନି ଜଣଙ୍କୁ ମନା ହେଇଛି, ଆପଣଙ୍କୁ ଆଲାଉ କରାଯାଇଛି କି?
ମତେ ଏଇମାନଙ୍କ ପାଇଁ ଦେଖନ୍ତୁ, ସେମାନେ ଡରୁଛନ୍ତି, ଇଏ ବି କାଳେ ଆସି ନଙ୍ଗଳା ହେଇ ଦେଖେଇଦେବ କି, ସେଥିପାଇଁ।
ଆପଣ ତ କେବେ କୋଉଠି ଲଙ୍ଗଳା ହେଇନାହାନ୍ତି, ଆପଣ ଡରୁଛନ୍ତି କାହିଁକି ଖଣ୍ଡଗିରି?
ମୁଁ ଡରୁନି, ମୁଁ ଡରୁନି। ମୁଁ କହୁଛି, ଯଦି ବି ମୋତେ ସେମାନେ ସେଇଠିକି ଇନଭାଇଟ୍ କରିବେ, ମୁଁ ନିହାତି ଭାବରେ ଯିବି ଆଉ ସେଇଠି କାମ ଯେମିତି ବି କରୁଥିଲି ସେମିତି ବି କାମ କରିବି।
ସେମାନେ ଖଣ୍ଡଗିରିରେ କହୁଛନ୍ତି ନୂଆ ଅଲଗା ଷ୍ଟେଜ ବାନ୍ଧିକି ନାଚିବେ।
କାହିଁକି ନା ଗୋଟେ ଶୁଣନ୍ତୁ, ଗୋଟେ କଳାକାର ସବୁ ମଞ୍ଚରେ ଚଢ଼ି ପାରିବ, ସବୁ କାମ କରିପାରିବ। ଗୋଟେ ଅଣ କଳାକାର କେବେ ବି ମାନେ ସେ ମାନେ ତାକୁ ସେ ନିଜେ ହିଁ ଡରିବ ଯେ ମୁଁ ଏଇ ମଞ୍ଚକୁ ଯିବି, କାଳେ ମାନେ ନାଚିପାରିବିନି କି। ଆଉ ଗୋଟେ ତ ଜାଣିଥିବେ, ସେ ଯାଇ ଖାଲି ଲୋକ ଠିଆ ହେଇ ଏମିତି ଚାଲି ଯାଉଛି, ଲୋକ ଠିଆ କେତେଟା ଅଛନ୍ତି, ସେପଟେ ଯାଇ କେତେଟା ଅଛନ୍ତି, ଆଉ ଏମିତି ହଲେଇ ଦଉଛି, ଆଉ କିଛି ନାହିଁ।
ନା, ସିଏ କହୁଛି ଅଲଗା ଆଇଟମ, ଅଲଗା ଷ୍ଟେଜ କରି ନାଚିବେ।
କ'ଣ?
ଅଲଗା ଷ୍ଟେଜ କରି ନାଚିବେ କହିଲେ।
ଅଲଗା ଷ୍ଟେଜ କରି ନା ତାଙ୍କୁ କ'ଣ ସେଟା ଠେଙ୍ଗା ଯୋଉ ରଖିଛନ୍ତି, ସେ ଆଉ ଥବଟି ସେ ଗୋଟେ ଗୋଟେ ତାଙ୍କ ମାନେ
ସେ ଠେଙ୍ଗା ଖାଲି ଦେଖାଯାଉଛି ନା ସତରେ ପାହାର ବୋଲି ଭାବୁଛନ୍ତି?
ଆରେ ସତରେ ଅଛି ସେଇଟା।
ଆକ୍ଚୁଆଲି ଯୋଉ ଠେଙ୍ଗାଟା କରାଯାଇଛି, ଏଇଟା ଠେଙ୍ଗାରେ ମାଡ଼ ପାଇଁ ନା ଠେଙ୍ଗାରେ ଅଲଗା କିଛି କାମ ରହିଛି?
ଅଛି, ଠେଙ୍ଗା ଅଛି।
ଏଇଭଳିଆ ଛତର ଖାଇ ମାନଙ୍କ ପାଇଁ ରଖାଯାଇଛି, ଆପଣ ଜାଣିଥିବେ। ଥାଉ ସେତିକି, ଆଉ କିଛି କୁହନି।
ଧନ୍ୟବାଦ। ପଳଉଛୁ ଡାଇରେକ୍ଟ।